Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ହେଉଛି କ'ଣ ନା ଣତ୍ୱ ବିଧି, ସତ୍ୱ ବିଧି ଓ ସାଧାରଣ ଉକ୍ତି। ନିଶ୍ଚିତ ଭାବରେ ଆର ଭିତରୁ ହିଁ କୋଶ୍ଚିନ୍ ଆସିବ ବ୍ୟାକରଣରେ, ଆଉ ବାହାରୁ କୋଶ୍ଚିନ୍ ଆସିବାର ନାହିଁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ଣତ୍ୱ ବିଧି। ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ଉତ୍ତର କ'ଣ? ରୁ, ର ଆଉ ମୁଦନେଶ ଖଟା। ନିମ୍ନୋକ୍ତ ମଧ୍ୟରୁ ରୁ, ର, ମୁଦନେଶ ପରେ କେଉଁ ବର୍ଗସ୍ଥ ବର୍ଣ୍ଣମାନଙ୍କର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୁଏ? ଉତ୍ତର କ'ଣ ହେଇଯିବ ନା କ ବର୍ଣ୍ଣ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। ରଚନା, ଏଥିରେ ମ ସ୍ଥାନରେ କାହିଁକି ଣ ହେଲା ନାହିଁ? ରଚନା, ଏଠାରେ ଏଟା ନ, ଏଟା ନ, ନ ସ୍ଥାନରେ ନ କାହିଁକି ଣ ହେଲା ନାହିଁ? କାହିଁକି ହେଲା ନାହିଁ ନା ଚ ବ୍ୟବଧାନ ହେତୁ। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର। ମାର୍ଗଣ, ଏହାର ଉପଯୁକ୍ତ ବର୍ଣ୍ଣ ବିନ୍ୟାସ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? କେଉଁଟି? ମାର୍ଗଣ। ଦେଖ କ'ଣ ହେଇଯିବ ନା ଏଇଟା ହେଇଯିବ ମ ଯୁକ୍ତ ଆ ଯୁକ୍ତ ର ଯୁକ୍ତ ଗ ଯୁକ୍ତ ଅ ଯୁକ୍ତ ନ ଯୁକ୍ତ ଅ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଅପରାହ୍ନ। ବୁଝିପାରୁଛ? ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ନ ପୂର୍ବରୁ ଏଠାରେ କେଉଁ ବର୍ଣ୍ଣ ଅଛି ନା ଉ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବେ ରହିଛି? ଣଟା ସ୍ୱାଭାବିକ କେଉଁଥିରେ? ଅଣାକାର। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। ବୁଝିପାରୁଛ? ହିତୈଷଣା, ଏଠାରେ ଣ ହେବାର କାରଣ କ'ଣ ନା ମୁଦନେଶ ପରେ ଥିବା ଣ ଆଉ ଣ ହୁଏ। ଅପସନ୍ ନମ୍ବର ଘ, ସେଥିପାଇଁ କ'ଣ ଣ ହେଲା। କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ଦେଖିଲ କେଉଁଟି ନୁହେଁ? ପ୍ରୟାଣ। ଅପସନ୍ ନମ୍ବର କ ସଠିକ୍ ଆନ୍ସର। ଜ ଯୁକ୍ତ ଇ ଯୁକ୍ତ ଗ ଯୁକ୍ତ ଇ ଯୁକ୍ତ ସ ଯୁକ୍ତ ଆ, ଏହି ବର୍ଣ୍ଣ ରୂପର ଶବ୍ଦ ରୂପଟି କ'ଣ ହେବ? ଉତ୍ତର କ'ଣ ହେଇଯିବ ଆର ନା ଉତ୍ତର ହେଇଯିବ କ'ଣ? ଜିଗିସା। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। ମୂର୍ଦ୍ଧନ୍ୟ ସ୍ଥାନରେ, ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ହେବା ବିଧିକୁ କ'ଣ ବୋଲି କୁହାଯାଏ? ଉତ୍ତର କ'ଣ? ସତ୍ୱବିଧି। ଅପସନ୍ ନମ୍ବର ଘ ସଠିକ୍ ଆନ୍ସର। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶର ମୂର୍ଦ୍ଧନ୍ୟ ହୋଇନଥାଏ? ଉତ୍ତର କ'ଣ? ସାତ ପ୍ରତ୍ୟୟ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। ଉତ୍କର୍ଷ, ଏଠାରେ ସତ୍ୱବିଧି ହେବାର କାରଣ କ'ଣ? କାରଣ କ'ଣ ନା ର ପରେ ସ ଥିବାରୁ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର, ଅନୁସନ୍ଧାନ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ ଅଟେ? କ'ଣ ଅଟେ ନା ସତ୍ୱବିଧି ନିୟମର ବ୍ୟତିକ୍ରମ ହେତୁ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। ଠିକ୍ ଉତ୍ତରଟି ବାଛା। ଠିକ୍ ଉତ୍ତରଟା କେଉଁଟା? ଷୋଡ଼ଶ। ଅପସନ୍ ନମ୍ବର କ ସଠିକ୍ ଆନ୍ସର। ସାଲିସ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ ଅଟେ ନା ଏହା ଏକ ବୈଦେଶିକ ଶବ୍ଦ ହେଇଥିବାରୁ ଘଟା। କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? ଆବିଷ୍କାର। ଅପସନ୍ ନମ୍ବର ଘ ଅଶୁଦ୍ଧ ଅଟେ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଦେଖ ଆ ଭିତରୁ କେଉଁଟା ଭିନ୍ନ ଅଟେ ନା ଔଷଧ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। ଶୁଦ୍ଧ ଶବ୍ଦଟିକୁ ବାଛ। ନିରୋଗ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର ହେଇଯିବ। 21 ନମ୍ବର କ୍ୱେଶ୍ଚିନ୍ କହିଲା ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ସୂର୍ଯ୍ୟପରାଗ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର ହେଇଯିବ। ସବୁ ବହି ଗୁଡ଼ିକ, ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ ନା ବଚନଗତ ଅଶୁଦ୍ଧି। ଅପସନ୍ ନମ୍ବର କ ସଠିକ୍ ଆନ୍ସର। ଉପଯୋଗିତା, ଏହାର ଶୁଦ୍ଧ ରୂପଟି କ'ଣ? ଉପଯୋଗିତା ଶୁଦ୍ଧ ରୂପ କ'ଣ? ଉପଯୋଗିତା ମାନେ ଏଟା ଦୀର୍ଘିକାର ଅଛି, ଏଟା କ'ଣ ହ୍ରସ୍ୱଇକାର ହେଇଯିବ। ଉପଯୋଗିତା। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। ତଦ୍ଧିତଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ଆ ଭିତରୁ ବାଛ। କେଉଁଟା ହେବା ଭିତରୁ? ଭୌଗୋଳିକ। ଅପସନ୍ ନମ୍ବର ଘ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 25 ନମ୍ବର, କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? କେଉଁଟି? ଅନୁସୂୟା। ଅପସନ୍ ନମ୍ବର କ ସଠିକ୍ ଆନ୍ସର। କେଉଁଟି ଠିକ୍ ଦେଖ 26 ନମ୍ବର, ଯାତାୟାତ। ଅପସନ୍ ନମ୍ବର କ ସଠିକ୍ ଆନ୍ସର। ଧୂମ୍ରପାନ, ଏହାର ଶୁଦ୍ଧ ରୂପଟି କ'ଣ? ଧୂମ୍ରପାନର ଧୂମପାନ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ତଦ୍ଧିତଗତ ଅଶୁଦ୍ଧି ଅଟେ? କେଉଁଟି ଅଟେ? ଦାଶରଥୀ। ଅପସନ୍ ନମ୍ବର ଖ ସଠିକ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? କେଉଁଟି? ତ୍ରିଭୁଜ। ଅପସନ୍ ନମ୍ବର ଘ ସଠିକ୍ ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍ ଯିବା, ଆ ଭିତରୁ ଦେଖିଲ କେଉଁଟା ଶୁଦ୍ଧ ଶବ୍ଦ ଅଟେ, ଶୁଦ୍ଧ ଶବ୍ଦ ନୁହେଁ? ଆଉ ଦେଖିଲ କେଉଁଟା? ବହୁବ୍ରୀହି, ଏଇଟା ଶୁଦ୍ଧ ଶବ୍ଦ ନୁହେଁ। ନିର୍ଦ୍ଦୋଷୀ, ଏହା କେଉଁ ପ୍ରକାର ଅଶୁଦ୍ଧି? ଦେଖିଲ ନା ସମାସଗତ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର।
ନିମ୍ନଲିଖିତ କେଉଁ ବାକ୍ୟଟି ଠିକ୍ ଅଟେ? ସବୁ ଛାତ୍ର ପଢ଼ୁଛନ୍ତି। ଅପସନ୍ ନମ୍ବର କ ସଠିକ୍ ଆନ୍ସର୍, ସବୁ ଛାତ୍ର ପଢ଼ୁଛନ୍ତି। ସୁକେଶିନୀ ଏହା କି ପ୍ରକାର ଅଶୁଦ୍ଧି ଅଟେ? ନା ଲିଙ୍ଗଗତ ଅଶୁଦ୍ଧି ଅଟେ, ଅପସନ୍ ନମ୍ବର ଘ। କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନ? ଆଉ ଶୁଦ୍ଧ ଶବ୍ଦ କେଉଁଠି ଦେଖିଲ? କେଉଁଠି? ନା ବିସର୍ଣ୍ଣ, ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ ଯିବା। ଣତ୍ୱ ବିଧିଗତ ଶବ୍ଦଟି ବାଛ। ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଉତ୍ତର କ'ଣ? କ୍ଷୁର୍ଣ୍ଣ, ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ଠିକ୍ ଶବ୍ଦଟିକୁ ବାଛ। ଆଉ ଠିକ୍ ଶବ୍ଦ ଦେଖିଲେ ବାଛିଲ ଶୁଶ୍ରୂଷା, ଅପସନ୍ ନମ୍ବର କ ସଠିକ୍ ଆନ୍ସର୍। ଆ ଭିତରୁ ଦେଖ ଶୁଦ୍ଧ ଶବ୍ଦ କେଉଁଠି ଅଟେ? କେଉଁଠି? ଶାରୀରିକ, ଅପସନ୍ ନମ୍ବର ଘ ସଠିକ୍ ଆନ୍ସର୍। 38 ନମ୍ବର ଦେଖିଲ, ଶୁଦ୍ଧ ଶବ୍ଦ ବାଛ ଦେଖ କେଉଁଟା? ଶଶିଭୂଷଣ। ଜନତା ମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? ଜନତା ମାନଙ୍କର କି ପ୍ରକାର ଅଶୁଦ୍ଧି ଏଇଟା? ବଚନଗତ ଅଶୁଦ୍ଧି, ଅପସନ୍ ନମ୍ବର ଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? କେଉଁଟି? ନା ଷାଣ୍ମାସିକ, ଅପସନ୍ ନମ୍ବର ଖ ସଠିକ୍ ଆନ୍ସର୍। ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦ ଚିହ୍ନ। 41 ନମ୍ବର କହିଲା ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦ ଚିହ୍ନ କେଉଁଟା? ବିଷ୍ଣୁ, ଅପସନ୍ ନମ୍ବର ଖ ସଠିକ୍ ଆନ୍ସର୍। ଠିକ୍ ଶବ୍ଦଟିକୁ ବାଛ। ଆ ଭିତରୁ ଠିକ୍ ଶବ୍ଦ ଆସିଲ କିଏ? ପୂଜାସ୍ପଦ, ଅପସନ୍ ନମ୍ବର ଖ ସଠିକ୍ ଆନ୍ସର୍। 43 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? କେଉଁଟି? ସଂକ୍ଷିପ୍ତରେ, ଅପସନ୍ ନମ୍ବର କ ସଠିକ୍ ଆନ୍ସର୍। 44 ନମ୍ବର ଯିବା। ଶୁଦ୍ଧ ରୂପଟି କେଉଁଟା? ଶୁଦ୍ଧ ରୂପ କେଉଁଠି ଦେଖିଲ? ବ୍ୟାବହାରିକ, ଅପସନ୍ ନମ୍ବର କଟା ଠିକ୍, ଏଇଟା ଶୁଦ୍ଧ ରୂପ। ଶୁଦ୍ଧ ବାକ୍ୟ ଚିହ୍ନ, ଆ ଭିତରୁ ଶୁଦ୍ଧ ବାକ୍ୟ ଚିହ୍ନ ହେଲା କିଏ? ନା ମୂଷା ଗଣେଶଙ୍କ ବାହନ ଅଟେ। ମୂଷା ଗଣେଶଙ୍କ ବାହନ ଅଟେ, କେଉଁଟା ହେବ? ଅପସନ୍ ନମ୍ବର ଘ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 46 ନମ୍ବର କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ରୂପ ନୁହେଁ ଆ ଭିତରୁ? ସାହାଯ୍ୟ, ଏଇଟା ଶୁଦ୍ଧ ରୂପ ନୁହେଁ। ଦିଗାମ୍ବର କି ପ୍ରକାର ଅଶୁଦ୍ଧି ଚିହ୍ନ? ଦିଗାମ୍ବରଟା କି ପ୍ରକାର ଅଶୁଦ୍ଧି? ସନ୍ଧିଗତ ଅଶୁଦ୍ଧି। ଶୁଦ୍ଧ ଶବ୍ଦଟିକୁ ବାଛ। 48 ନମ୍ବର, ଅପଦସ୍ଥ, କେଉଁଟା ଶୁଦ୍ଧ ଦେଖିଲ? ଖ, ଅପସନ୍ ନମ୍ବର ଖ ସଠିକ୍ ଆନ୍ସର୍। ସମାସଗତ ଅଶୁଦ୍ଧିଟିକୁ ଚିହ୍ନ। ନିର୍ଦ୍ଧନୀ, ଅପସନ୍ ନମ୍ବର ଗ ସଠିକ୍ ଆନ୍ସର୍। କେଉଁଟି ବୈଦେଶିକ ଶବ୍ଦ ନୁହେଁ? 50 ନମ୍ବର ଦେଖିଲ, ପ୍ରଦୋଷ। ଓକେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you.